Hello guys, welcome back to new another vlog. So guys, ଆଜିର ଭିଡ଼ିଓରେ ଆମେ ଆସିଛୁ ଆଜି, ଦେଖିପାରୁଥିବେ ଚାରିଆଡ଼େ ଆମର ଜଙ୍ଗଲ ଅଛି, ଆଉ ଜଙ୍ଗଲକୁ ବୁଲିବା ପାଇଁ ଆସିଛୁ।
अपने घर जाना है, मुझे घर जाना है, मुझे अपने
ଆକ୍ଚୁଆଲି ବୁଲିବା ପାଇଁ ଆସିନୁ, ଏ ଆମର ଯେହେତୁ ଘର ଭାଙ୍ଗିଗଲା ତ ରୋଷେଇ କରିବା ପାଇଁ ଅସୁବିଧା। ଭାବୁଛୁ କାଠ ଫାଠ ଦୁଇଟା କଟେଇକି ନେବୁ ଆଉ ରୋଷେଇ କରିବୁ। ତ ସେଇ ହିସାବରେ କାଠ ଖୋଜିବା ପାଇଁ ଜଙ୍ଗଲକୁ ପଳେଇ ଆସିଛୁ। ଦେଖିପାରୁଥିବେ ଆମ ବ୍ୟାକଗ୍ରାଉଣ୍ଡରେ ପୁରା ଜଙ୍ଗଲ ଜଙ୍ଗଲ ଅଛି। ମୁଁ ଆଉ ଗୋଡ଼ୁ ପଳେଇ ଆସିଛୁ, ଦେଖିପାରୁଥିବେ ଗୋଡ଼ୁ ପଛରେ ଅଛି। ଦେଖିବା କାଠ କେଉଁଠି କ'ଣ ମିଳୁଛି କ'ଣ ନାହିଁ ଦେଖିବା। ଯଦି କାଠ ମିଳିଲେ ତ ଭାବୁଛୁ ନେଇକି ପଳେଇବୁ। ଖାଲି ହାତରେ ବି ଆସିଛୁ, ଟାଙ୍ଗିଆ ଫାଙ୍ଗିଆ ତ କିଛି ନାହିଁ। ଯଦି ଶୁଖା ଫୁକା ଯଦି ପବନ ବର୍ଷା ତ ହେଇଛି ପଡ଼ିଥିବ କାଠ, ଦେଖିବା ଖୋଜିବା କେଉଁଠି କ'ଣ ମିଳୁଛି, ତାପରେ ନେଇକି ଯିବା। ତ ଚାଲନ୍ତୁ ଆମେ କ'ଣ କେମିତି କ'ଣ କରିପାରୁଛୁ, କାଠ ନେଇପାରୁଛୁ ନା ନାହିଁ ଆଜିର ଭିଡ଼ିଓ ଦେଖିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଚାରିଆଡ଼େ ଜଙ୍ଗଲ ଅଛି। ବର୍ତ୍ତମାନ ଏଠି ଗୋଟେ ଆମର ଗଛଟେ ପଡ଼ିଛି, ଦେଖିବା କାଠ ଶୁଖିଛି ନା ନାହିଁ। ସୋ ଗାଇସ୍, ଦେଖିପାରୁଥିବେ ଏଠି କାଠ ପଡ଼ିଛି। ଫାଇନାଲି କାଠ ପାଇଯାଇଛୁ, ବହୁତ ଶୁଖା କାଠ ପଡ଼ିଛି। ଏଗୁଡ଼ା ଗୋଟେକି ନେବୁ ଏବେ। ଆଉ ଆମ ସହିତ ସେର ବି ପଳେଇ ଆସିଛି, ଦେଖିପାରୁଥିବେ ଏଇଟା ଆମର। ସିଆଡ଼େ କାଠ ପଡ଼ିଛି, ଆଡ଼େ ବି ବହୁତ କାଠ ପଡ଼ିଛି, ନେଇକି ଯା ରୋଷେଇ କରିବୁ। ଆଉ ତ ଗାଇସ୍, କାଠ ମିଳିଯାଇଛି, ଏତିକି କାଠ ହେଇଗଲାଣି। ଗାଇସ୍, ଫାଇନାଲି କାଠ ମିଳିଯାଇଛି, କାଠ ନେଇକି ଯାଉଛୁ ବର୍ତ୍ତମାନ, ଦେଖିପାରୁଥିବେ।
साला ये दुख का खत्म नहीं होता बे।
ଆଗରେ ଆମର ଗୋଡ଼ ଚାଲିଛି କାଠ ନେଇକି। କାଠ ହେଇଗଲା, ଏତିକିରେ ହେଇଯିବ। ତ ଯାଉଛୁ ରୁମ୍କୁ, ଦେଖିବା କ'ଣ ହେଉଛି, ନିଆଁ ଜଳୁଛି ନା ନାହିଁ ପୁଣି ଦେଖେଇବି। ଚାଲନ୍ତୁ ଆଗ ଭିଡ଼ିଓରେ ଦେଖିବା କେମିତି କ'ଣ ରୋଷେଇ ହେଉଛି ଆଜି ଦେଖେଇବି, ଚାଲନ୍ତୁ। ଏତିକି କାଠ ବର୍ତ୍ତମାନ ନେଇକି ଯାଉଛୁ, ଆଗରେ ବହୁତ କାଠ ଗଦେଇ ଦେଇଛୁ, ନେଇକି ପଳେଇବୁ ରୁମ୍କୁ, ତାପରେ ରୋଷେଇ କାମ ଷ୍ଟାର୍ଟ ହେବ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ ଆଜି କରୁଛୁ ଆମେ। ଦେଖିପାରୁଥିବେ ଏଠି ଆମେ କାଠ ଏତିକି ଭାଙ୍ଗିକି ଗଦେଇ ଦେଇଥିଲୁ ଆଗରୁ, ଏଠି ବି ଆହୁରି ପଡ଼ିଛି, ଏପଟେ ସେପଟେ ବି ଅଛି, ଏଗୁଡ଼ା ପଡ଼ିଛି, ଏଗୁଡ଼ା ସବୁ ନେଇକି ଯିବୁ, ତାପରେ ଦେଖିବା କ'ଣ ହେଉଛି। ତ ଗାଇସ୍, ଫାଇନାଲି କାଠ ନେଇକି ଯାଉଛୁ ରୁମ୍କୁ, ଦେଖିପାରୁଥିବେ ମୁଁ ଧରିଛି।
जिंदगी और कुछ भी नहीं, तेरी मेरी कहानी है।
ତ ଫାଇନାଲି ଗାଇସ୍, ରୁମ୍ରେ ପହଞ୍ଚି ଯାଇଛୁ। କାଠ ଦେଖିପାରୁଥିବେ, କାଠ ଗଦେଇ ଦେଇଛୁ ଏଠି କାଠ। ଏବେ ଚୁଲା କରିବୁ, ତାପରେ ରୋଷେଇ କରିବୁ, ଦେଖିବା କ'ଣ ହେଉଛି, କେମିତି କ'ଣ ରୋଷେଇ ହେଉଛି। ତ ଗାଇସ୍, ଏତେ କଷ୍ଟ କରୁଛୁ ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି,
अबे जल्दी बोल, कल सुबह पनवेल निकलना।
ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ହେଉଛି ରୋଷେଇ ଆମର। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଗାଇସ୍, ଫାଇନାଲି ଚୁଲା ବନେଇ ଦେଇଛି, ଦେଖିପାରୁଥିବେ ଚୁଲା ଆମର ହେଇଯାଇଛି ରେଡ଼ି। ତାପରେ ଏବେ କାଠ ଦେଉଛି, ତାପରେ ନିଆଁ ଲଗେଇବୁ, ତାପରେ ପାଣି ବସେଇବୁ, ଦେଖିବା କ'ଣ ହେଉଛି, ହେଇପାରୁଛି ନା ନାହିଁ। ଚୁଲାଟା ଦେଖିଦିଅନ୍ତୁ,
शाबाश बेटा, बहुत बढ़िया।
ପିଠା ଫିଟା ଦେଇକିରି ବନେଇ ଦେଇଛି। ଏବେ କାଠ ଦେଉଛି ତା ଉପରେ, କାଠ ଦେଇ ସାରିଲା ପରେ ଉପରେ ପାଣି ବସେଇବୁ, ଦେଖିବା ନିଆଁ ଜଳୁଛି ନା ନାହିଁ, କେମିତି କ'ଣ ହେଉଛି। ଆଗକୁ ଚାଲନ୍ତୁ ଦେଖିବା। ତ ଗାଇସ୍, ଫାଇନାଲି ନିଆଁ ଜଳି ଯାଇଛି, ଦେଖିପାରୁଥିବେ ପାଣି ବସିଯାଇଛି, ଭାତରେ ପାଣି ବି ବସିଗଲା। ଏବେ ଆମର ରୋଷେଇ ହେବ। ଆଉ ଯାହା ହଉ ଫାଇନାଲି ଜଳି ଯାଇଛି, ବହୁତ ଖୁସି ଲାଗୁଛି।
इतनी खुशी, इतनी खुशी मुझे आज तक नहीं।
ଏବେ ଗୁଡ଼ୁ ଯାଇ ଚାଉଳ ଆଣିବା ପାଇଁ, ଚାଉଳ ଆଣିଲେ ସେ ତାପରେ ପାଣି ତ ଗରମ ହେଇଥିବ, ତାପରେ ପକେଇବା, ତାପରେ ଭାତ ହେଲା, ତାପରେ ଖାଇବୁ। ଆଉ ଆମର ଭାତ ହେଇଗଲାଣି, ପୁରା ଭାତ ଫୁଟି ଆସିଲାଣି ପୁରା, ଆଉ ଟିକେ ଯାକ ଲାଗିବ। ଗୋଡ଼ ସେଠି ଛିଡ଼ା ହେଇଛି, କାଠ ଏତିକି ଆଣିଥିଲୁ, କାଠ ଏତିକି ରଖିଲେ ରହିଲା, କାଲି ପାଇଁ ଏତିକି ହେଇଯିବ ଆମର। ତ ଆଜିର ଯାହା ଯୋଗାଡ଼ ହେଇଗଲା। ତ ଫାଇନାଲି ଗାଇଜ୍, ରୋଷେଇ କମ୍ପ୍ଲିଟ୍ ହେଇଯାଇଛି, ଭାତ ଆମର ହେଇଗଲା। ବର୍ତ୍ତମାନ କ'ଣ ତରକାରୀ କରିବୁ, ତରକାରୀ କ'ଣ ଭଜା ଫଜା ପୋଡ଼ାପୋଡ଼ି କରିକି ଖାଇଦେବୁ। ତ ଗାଇଜ୍, ଦେଖିପାରୁଥିବେ ଚୁଲାର କିଛି ନାହିଁ, ଗୋଡ଼ ନେଇକିରି ପଳେଇଲା। ଏଗୁଡ଼ା କାଠ ଗୁଡ଼ା ଏତିକି ବଳିଛି, କାଲି ପାଇଁ, କାଲି ରୋଷେଇ କରିବୁ, ଏଇଟା ଥିବ। ତ କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବା ଏକ ବଢ଼ିଆ ଭିଡ଼ିଓରେ। ତ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।